ଦେଖନ୍ତୁ, ଭାରତ ପାର୍ଲାମେଣ୍ଟରେ ସମ୍ବିଧାନର ପ୍ରବଳ ଚର୍ଚ୍ଚା ଚାଲିଛି ଏବଂ ବର୍ତ୍ତମାନ joint parliamentary committee ଗଠନ କରାଯାଇଛି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ବିଚାର କରିବେ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାଙ୍କ ରିପୋର୍ଟ ଦେଲା ପରେ ସଂସଦ ଯାହା ନିଷ୍ପତ୍ତି ନେବ, ଦେଶର ସର୍ବୋଚ୍ଚ ପଞ୍ଚାୟତ ସେଟା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛୁ, ଯେତେବେଳେ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଯେତେବେଳେ ପାର୍ଲାମେଣ୍ଟର ଉଭୟ ଗୃହରେ ସମ୍ବିଧାନ ସମ୍ପର୍କରେ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟା ଆମେ ଆଲୋଚନା କରୁଛୁ, ସେହି ସମୟରେ ପାର୍ଲାମେଣ୍ଟର ପରିସର ଭିତରେ ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଏଇଟା ଅବିଶ୍ୱସନୀୟ। ମୁଁ ଅନେକ ବର୍ଷ ଧରି ପାର୍ଲାମେଣ୍ଟର ସଭ୍ୟ ଥିଲି ଏବଂ ମୋର ଯେତିକି ଅନୁଭବ, ଯେତିକି ଅନୁଭୂତି ହୁଏ, ପାର୍ଲାମେଣ୍ଟରେ ବାଗବିତଣ୍ଡା ହୁଏ, ଯୁକ୍ତିତର୍କ ହୁଏ, ରଗାରଗି ସମସ୍ତେ ହୁଅନ୍ତି, କିନ୍ତୁ ପାର୍ଲାମେଣ୍ଟ ପରିସର ଭିତରେ ଏପରି ଧସ୍ତାଧସ୍ତି ହେବା ଘଟଣା ବୋଧେ ଭାରତର ପାର୍ଲାମେଣ୍ଟର ଇତିହାସରେ ଏଇଟା ପ୍ରଥମ ଘଟଣା, ଏକ ବିରଳ ଘଟଣା। ଇଏ ହେଉଛି ଦେଶର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟ ଏବଂ ଏଠି ଆମେ ସମ୍ବିଧାନକୁ ପରିବର୍ତ୍ତନ କରୁ। ଯେଉଁଠି ପୁରାତନ ପାର୍ଲାମେଣ୍ଟ ଗୃହରେ ବି ଦିନେ ଆମର ସମ୍ବିଧାନ ସଦନ ହେଇଥିଲା, ସମ୍ବିଧାନ ସେଠି ଗୃହୀତ ହେଇଥିଲା ଏବଂ ସମ୍ବିଧାନର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯାହାକୁ କି ସମ୍ବିଧାନର ଅନ୍ୟତମ ପ୍ରଣେତା ବୋଲି ଦେଶ ଗ୍ରହଣ କରେ, ବାବା ସାହେବ ଆମ୍ବେଦକର, ତାଙ୍କର ନାଁକୁ ନେଇକି ବି ବାକ୍ ବିତଣ୍ଡା, ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ନିଜକୁ ଏକ ପରିପକ୍ୱ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ ଏବଂ ପାର୍ଲାମେଣ୍ଟର ଯେ ସଦସ୍ୟ ହେଲେ, ବିଧାନସଭାର ସେ ସଦସ୍ୟ ହେଲେ, ତାଙ୍କୁ ମାନନୀୟ ସଦସ୍ୟ ବୋଲି ଆମେ ଅଭିହିତ କରୁଛୁ। ଏବଂ ଯଦି ମାନନୀୟ ମାନେ ଏପରି ଅମାନବୀୟ ଘଟଣା ଅଂଶୀଦାର ହେବେ, ତାଠାରୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନୁହେଁ।